ଶେଷ ହୋଇଛି ଏଥର ବିଧାନସଭା ବଜେଟ ଅଧିବେଶନ। ଇଏ ନେଇକି ବର୍ତ୍ତମାନ ଯାହା ଆସୁଛି ଖବର, ଏବଂ ବଜେଟ ଅଧିବେଶନ ଶେଷ ହୋଇଛି ଏବଂ ଇଏ ବିଧାନସଭାର ବଜେଟ ଅଧିବେଶନ ଥିଲା, ଶେଷ ହୋଇଛି। ଦୁଇଟି ପର୍ଯ୍ୟାୟରେ ବିଧାନସଭା ଏଥିରେ ବସିଥିଲା। 26ଟି କାର୍ଯ୍ୟଦିବସ ଦୁଇଟି ପର୍ଯ୍ୟାୟରେ ରହିଥିଲା ଏବଂ ଆଜି ତାର ଶେଷ ଦିନ ଥିଲା। ଏହା ଥିଲା ନୂଆ ମୋହନ ସରକାରଙ୍କର ପ୍ରଥମ ଅଧିବେଶନ। ନୂଆ ବଜେଟ ମଧ୍ୟ ଆସିଥିଲା, ଯଦି କହିବା ପୂର୍ଣ୍ଣାଙ୍ଗ ବଜେଟ ଏଥିରେ ଆସିଥିଲା ଏବଂ ଅଧିବେଶନରେ ଦୁଇଟି ବିଲ୍ ଏଥର ପାରିତ ହୋଇଛି। ଦ୍ରବ୍ୟ ଏବଂ ସେବା କର ବିଲ୍ ସଂଶୋଧିତ ହୋଇଛି ଏବଂ ଦୁଇଟି ବିଲ୍ ପାରିତ ହୋଇଛି, ସଂଶୋଧିତ ହୋଇଛି ଗୋଟିଏ ଦ୍ରବ୍ୟ ଏବଂ ସେବା କର ବିଲ୍, ପାରିତ ହୋଇଛି ବିନିଯୋଗ ବିଲ୍। ଦୁଇଟି ବିଲ୍ ପାରିତ ହୋଇଥିବାର ଖବର ଏଥର ରହିଛି ଏବଂ ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ମଧ୍ୟ ହୋଇଛି। ମୋହନ ସରକାରଙ୍କର ଇଏ ପ୍ରଥମ ବଜେଟ ଅଧିବେଶନ ଏବଂ ବହୁ ବର୍ଷ ପରେ ଥିଲେ ପୂର୍ଣ୍ଣକାଳୀନ ଅଧିବେଶନ, ଏକଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। କାରଣ ବିଧାନସଭା ଶେଷ ହେବା ପୂର୍ବରୁ ବହୁତ ଥର ଆମେ ଦେଖିଛେ ବନ୍ଦ ହୋଇଯାଏ, ଏଥର କିନ୍ତୁ ପୂର୍ଣ୍ଣାଙ୍ଗ ଅଧିବେଶନ, ପୁରା ପୂର୍ଣ୍ଣକାଳୀନ ଅଧିବେଶନ ବସିଥିଲା। ସରୋଜ ମଲ୍ଲିକ ମୋ ସହଯୋଗୀ ଆମ ସହିତ ଅଛନ୍ତି ଏନେଇକି ଅଧିକ ସୂଚନା ଦେବା ପାଇଁ। ସରୋଜ, ଆଜି ଶେଷ ହେଇଛି ବିଧାନସଭା ବଜେଟ ଅଧିବେଶନ, କଣ ରହିବ ଏନେଇକି ଅଧିକ ସୂଚନା?
ନିଶ୍ଚିତ ଭାବରେ ଦେଖନ୍ତୁ, ବିଧାନସଭାର ବଜେଟ୍ ଅଧିବେଶନ ସରିଛି। ନୂଆ ସରକାରର ପ୍ରଥମ ଅଧିବେଶନ ଥିଲା ଏବଂ ପ୍ରଥମ ଅଧିବେଶନ ଯଦି କହିବା, ପ୍ରଥମ ଥର ପାଇଁ ପାଖାପାଖି 84 ବିଧାୟକ, 147 ବିଧାୟକ ଭିତରୁ 84 ନବାଗତ ଥିଲେ ଏବଂ ସେମାନେ ମଧ୍ୟ ତାଙ୍କର ଅଭିଜ୍ଞତା ବଖାଣିଲେ, ସେମାନେ ମଧ୍ୟ ନୂଆ କରି ଶିଖିବାର ମଧ୍ୟ ପ୍ରୟାସ କଲେ ଏବଂ କିଛି କଥା ମଧ୍ୟ ସାଉଁଟିଛନ୍ତି। ଆମ ପାଖରେ ବିଜେପି ବିଜେଡିର ବିଧାୟକମାନେ ଅଛନ୍ତି, ଆମେ ମଧ୍ୟ ପ୍ରତିକ୍ରିୟା ନେବା ଯେ ମ୍ୟାଡ଼ାମ, ଆପଣ ପ୍ରଥମ ଥର ପାଇଁ ଆସିଲେ ଜଣେ ମହିଳା ହିସାବରେ, ଯେ କେମିତି ଅଭିଜ୍ଞତା ରହିଲା, ଆପଣ କ'ଣ ଶିଖିବାକୁ ପାଇଲେ?
ଦେଖନ୍ତୁ, ଆମ ଅଞ୍ଚଳର ଲୋକମାନେ, ନିର୍ବାଚନ ମଣ୍ଡଳୀର ଲୋକମାନେ ଆମକୁ ଭରସା କରିଛନ୍ତି, ବିଶ୍ୱାସ କରିଛନ୍ତି। ବିଧାନସଭା ଭଳିଆ ପବିତ୍ର ଗୃହକୁ ସେମାନେ ପ୍ରବେଶ କରିବା ପାଇଁ ସୁଯୋଗ ଦେଇଛନ୍ତି। ତେଣୁ ଏ ଆମର ପ୍ରଥମ ଅନୁଭୂତି। ପ୍ରଥମ କରିକି ଆମେ ସବୁ ବିଧାୟକ ହେଇଛୁ। ମୋ ନିଜ କଥା ମୁଁ କହିବି, ମୋ ଅଞ୍ଚଳର ସମସ୍ୟା କଥା ମଧ୍ୟ ମୁଁ ବିଭିନ୍ନ ସମୟରେ ଉପସ୍ଥାପନ କରିଛି। ବହୁତ କଥା ଆମେ ପ୍ରଥମ କରି ଶିଖିଛୁ ମଧ୍ୟ। ଇଏ ବଜେଟ୍ ଅଧିବେଶନ ଥିଲା। ବଜେଟ୍ ଅଧିବେଶନରେ ମଧ୍ୟ ଆମେ ଭାଗ ନେଇଥିଲୁ ଏବଂ ଗୋଟେ କଥା ନିଶ୍ଚିନ୍ତ ଭାବରେ କହିବି, ଲୋକଙ୍କର ଯେଉଁ ଭରସା ଆମ ପ୍ରତି ବିଶ୍ୱାସ ଅଛି, ସେ ବିଶ୍ୱାସ ଭରସାକୁ ଅତୁଟ ରଖିବା ପରିପ୍ରେକ୍ଷୀରେ ସବୁବେଳେ ଅଞ୍ଚଳର ବିକାଶ ପାଇଁ ସ୍ୱର ଉତ୍ତୋଳନ କରିଥିଲୁ, ଅଞ୍ଚଳର ସମସ୍ୟାର ସମାଧାନ ପାଇଁ ସ୍ୱର ଉତ୍ତୋଳନ କରିଥିଲୁ।
ନିହାତି ଭାବରେ ଆମ ସହିତ ମଧ୍ୟ ଗୌତମ ବୁଦ୍ଧ ଦାସ ମଧ୍ୟ ଅଛନ୍ତି, ଯେ ଆମେ ମଧ୍ୟ ତାଙ୍କର କିଭଳି ରହିଲା ଅନୁଭୂତି, ଫାର୍ଷ୍ଟ ଟାଇମ୍ ଆସିଲେ, ଆମେ ମଧ୍ୟ ଅଧିକା ଜାଣିବା ଯେ ଯେହେତୁ ଆପଣ ଆମେ ଦେଖିଛୁ ସାମ୍ବାଦିକତା କ୍ଷେତ୍ରରେ ଦୀର୍ଘ ଦିନ ଧରି କାମ କରୁଥିଲେ, କିନ୍ତୁ ଫାର୍ଷ୍ଟ ଟାଇମ୍ ବିଧାୟକ ଭାବରେ ଆପଣଙ୍କର ଅଭିଜ୍ଞତା କେମିତି?
ଧନ୍ୟବାଦ।
ସାମ୍ବାଦିକ ଭାବରେ ଗ୍ୟାଲେରୀ ଉପରୁ ବିଧାନସଭାକୁ ଦେଖୁଥିଲି, କିନ୍ତୁ ମୋର ପ୍ରଥମେ ଧନ୍ୟବାଦ ଦେବି ମୋର ଅଞ୍ଚଳ ଭୋଗରାଇର ଅଧିବାସୀମାନଙ୍କୁ, ଯେଉଁମାନେ ମୋତେ ଆଶୀର୍ବାଦ କରିଥିଲେ। ବିଧାନସଭା ଭିତରେ ବସି ତାଙ୍କର ସମସ୍ୟାର ବିଷୟରେ ଉଠେଇବା ଏସବୁ ସମ୍ପର୍କରେ ସେମାନେ ଯେଉଁ ମୋତେ ସୁଯୋଗ ଦେଇଛନ୍ତି, ସେଥିପାଇଁ ପ୍ରଥମେ ମୋ ଅଞ୍ଚଳର ଭୋଗରାଇ ଅଞ୍ଚଳ ଅଧିବାସୀଙ୍କୁ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ମାନ୍ୟବର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ, କାରଣ ସିଏ ମୋତେ ମଧ୍ୟ କେବଳ ସୁଯୋଗ ଦେଇନାହାନ୍ତି, ଏଇ ପ୍ରଥମ ଅଧିବେଶନରେ ଜଣେ ନୂଆ ବିଧାୟକ ଭାବରେ ମୋ ଉପରେ ଭରସା ସ୍ଥାପନ କରିଛନ୍ତି, ଆଶା ସ୍ଥାପନ କରିଛନ୍ତି ଏବଂ ଅନେକ ବିଷୟରେ ଭାଗ ନେବା ପାଇଁ ମୋତେ ସୁଯୋଗ ଦେଇଛନ୍ତି। ପ୍ରଶ୍ନ କାଳରେ, ଶୂନ୍ୟ କାଳରେ, ଆଡଜର୍ନମେଣ୍ଟ ମୋସନରେ, ବଜେଟ୍ ଚର୍ଚ୍ଚାରେ, ଆପ୍ରୋପ୍ରିଏସନ ବିଲ୍ରେ, ପ୍ରାୟ ପ୍ରତ୍ୟେକଟି କ୍ଷେତ୍ରରେ ନୂଆ ବିଧାୟକ ହିସାବରେ ମୁଁ ଭାଗ ନେଇଛି, ଅଂଶଗ୍ରହଣ କରିଛି। ତେଣୁ ତାଙ୍କୁ ବି ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ମାନ୍ୟବର ବାଚସ୍ପତିଙ୍କୁ, ସେ ମଧ୍ୟ ନୂଆ ବିଧାୟକମାନଙ୍କୁ ଯଥେଷ୍ଟ ସୁଯୋଗ ଦେଇଛନ୍ତି ଦଳମତ ନିର୍ବିଶେଷରେ। ମୋଟାମୋଟି ଭାବରେ କହିବାକୁ ଗଲେ ଇଏ ଗୋଟେ ଆନନ୍ଦଦାୟକ ଅନୁଭୂତି ଥିଲା ଏବଂ ବହୁତ କିଛି ଶିଖିବାକୁ ମିଳିଲା ସିନିୟର ମେମ୍ବର୍ସମାନଙ୍କ ପାଖରୁ। ଆଗାମୀ ଦିନରେ ଆହୁରି ଆମକୁ ବହୁତ ଜିନିଷ ଶିଖିବାକୁ ପଡ଼ିବ ଏବଂ ଲୋକଙ୍କ ସମସ୍ୟା ସର୍ବାଗ୍ରେ ଆମ ଅଞ୍ଚଳବାସୀଙ୍କ ସମସ୍ୟା ଏବଂ ରାଜ୍ୟବାସୀଙ୍କର ସମସ୍ୟାକୁ ଯେଉଁଭଳି ଭାବରେ ରଖିବା କଥା ତାକୁ ରଖିବା ପାଇଁ ଆମେ ଆଗାମୀ ଦିନରେ ଚେଷ୍ଟା କରିବୁ।
ନିଶ୍ଚିତ ଭାବରେ ଲୋକଙ୍କ ସମସ୍ୟାକୁ ଉଠାଇଲେ ଗୃହ ହାଉସ୍ ଭିତରେ। ଆମ ସହିତ ପାଲଲହଡ଼ାର ବିଜେପି ବିଧାୟକ ମଧ୍ୟ ଅଛନ୍ତି ଅଶୋକ ବାବୁ। ଆପଣଙ୍କର ତ ପ୍ରଥମ ଥରର ଅନୁଭୂତି କିଭଳି ରହିଲା? ଆପଣ ଜଣେ ଅଭିଜ୍ଞତା ସମ୍ପନ୍ନ ନେତା, ଫାର୍ଷ୍ଟ ଟାଇମ୍ କ'ଣ ଶିଖିବାକୁ ପାଇଲେ?
ଦେଖନ୍ତୁ, ଜୁଲାଇ 22 ତାରିଖ ଦିନ ଏ ପ୍ରଥମ ଅଧିବେଶନ ଆରମ୍ଭ ହେଲା। ଜୁନ୍ 4 ତାରିଖ ଦିନ ଆମେ ନିର୍ବାଚିତ ହେଲୁ। ଜୁଲାଇ 22ରୁ ଆଜି ଆପଣଙ୍କର ସେପ୍ଟେମ୍ବର 11 ତାରିଖ 26ଟି କାର୍ଯ୍ୟ ଦିବସ ଏଥର ବିଧାନସଭା ଥିଲା। ବୋଧହୁଏ ମୋ ଜାଣିବାରେ ଲମ୍ବା ଅବଧିର ବିଧାନସଭା ଏ ମୋହନ ମାଝୀଙ୍କ ସରକାର ଅନୁଷ୍ଠିତ ହେଲା। ଗତ ସରକାର ଆମେ ଦେଖୁଥିଲୁ ଯେ ବହୁତ କମ୍ ସମୟ ବିଧାନସଭା ଚାଲେ। ଉଭୟ ଶାସକ ଏବଂ ବିରୋଧୀ ଦଳ ଗଠନମୂଳକ ବିଷୟ ଉପସ୍ଥାପନ କରିଛନ୍ତି ଓଡ଼ିଶାର ହିତ ଦୃଷ୍ଟିରୁ, ରାଜ୍ୟର ହିତ ଦୃଷ୍ଟିରୁ। ମୁଁ ବିଶେଷ କରି ଆନନ୍ଦିତ ଯେ ମୁଁ ଆସିଲା ପରେ ମଧ୍ୟ ବହୁତ ବିଷୟରେ ଭାଗ ନେଇଛି, ମୋ ଅଞ୍ଚଳର ବିଭିନ୍ନ ସମସ୍ୟା ଉଠେଇଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ମୋ ଅଞ୍ଚଳ ସବୁ 50 ବର୍ଷ ଧରିକି ଥିଲା ଗୋଟେ ସମସ୍ୟା, ସମାକୋଇ ନଦୀରେ ଚକ୍ରଧର ପ୍ରୋଜେକ୍ଟ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାକୁ ବଜେଟାରୀ ପ୍ରୋଭିଜନ କରାଇଲେ ଏବଂ ମୋ ପାଇଁ ସୁଖଦ ଅନୁଭୂତି ଥିଲା। ମୁଁ ନିଶ୍ଚିତ ଭାବରେ ସମସ୍ତ ବରିଷ୍ଠ ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କଠୁ ଆମକୁ କିଛି ଶିଖିବାକୁ ମିଳିଲା। ବାଚସ୍ପତି ହିସାବରେ ଜଣେ ମହିଳା ଯେଉଁଭଳି ଭାବରେ ଗୃହ ପରିଚାଳନା କଲେ ତାହା ନିଶ୍ଚିତ ଭାବରେ ଅତୁଳନୀୟ ଏବଂ କିଛି ସଦସ୍ୟ ଯେଉଁମାନେ ବିଶୃଙ୍ଖଳିତ ଆଚରଣ କରୁଥିଲେ ତାପରେ ବି ବିରୋଧୀ ଦଳ ପକ୍ଷରୁ ପୂର୍ଣ୍ଣ ସହଯୋଗ ଥିଲା। ଶାସକ ବିରୋଧୀ ଆମେ ରାଜ୍ୟର ହିତ ପାଇଁ ବହୁତ କିଛି ଚିନ୍ତା କରିଛୁ, ବହୁତ କିଛି କାମ ମଧ୍ୟ ନିଷ୍ପତ୍ତି ନେଇଛୁ। ସବୁଠୁ ବଡ଼ ନିଷ୍ପତ୍ତି ହେଉଛି ଯେ ମୋହନ ସରକାରଙ୍କର 2,65,000 କୋଟି ଟଙ୍କାର ଓଡ଼ିଶାର ବଜେଟ୍, ଯାହାକି ଓଡ଼ିଶାର ସବୁ ବର୍ଗକୁ ଛୁଇଁବ।
କିନ୍ତୁ ଅନେକ କିଛି ଆପଣଙ୍କୁ ଶିଖିବାର ସୁଯୋଗ ମିଳିଲା। ଆମେ ଶୁଣୁଥିଲେ ଯେଉଁମାନେ ନୂଆ ବିଧାୟକ ଥିଲେ ସେମାନେ କହୁଥିଲେ ଯେ କିଭଳି ଭାବରେ ଯେଉଁମାନେ ନବାଗତ ରହିଲେ, ଯେ କିଭଳି ଭାବରେ ଅଭିଜ୍ଞତା ସମ୍ପନ୍ନ ଯେଉଁମାନେ ଅଛନ୍ତି ତାଙ୍କଠାରୁ ଅନେକ କିଛି ଶିଖିଲେ, ସ୍ଥାନୀୟ ସମସ୍ୟା ବିଧାନସଭାରେ ଉଠାଇବାକୁ ମଧ୍ୟ ସକ୍ଷମ ହେଲେ। ଏତିକି।
ବିଲକୁଲ, ବହୁତ ଧନ୍ୟବାଦ। ଆମେ ଶୁଣିଲୁ ନୂଆ ବିଧାୟକମାନଙ୍କର କଥା ଏବଂ ଇଏ ଯଦି କୁହାଯାଇପାରିବ ସଫଳତାର ସହିତ ଶେଷ ହୋଇଛି ମୋହନ ମାଝୀ ସରକାରଙ୍କର ପ୍ରଥମ ପୂର୍ଣ୍ଣକାଳୀନ ବଜେଟ ଅଧିବେଶନ ଏବଂ ଶେଷ ହୋଇଛି ଆଜି ବିଧାନସଭା ବଜେଟ। ବହୁତ ବହୁତ ଧନ୍ୟବାଦ ସରୋଜ ମଲ୍ଲିକ ଆପଣଙ୍କୁ ଏବଂ ସବୁ ଅତିଥିମାନଙ୍କୁ।